ରାଜ୍ୟ ସରକାର ଓ ବିଜୁ ଜନତା ଦଳ ଚାପରେ ତାଙ୍କୁ ଗିରଫ କରାଯାଇଛି। ଗିରଫ ପରେ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଦେବଗଡ଼ର ବିଧାୟକ ସୁବାସ ପାଣିଗ୍ରାହୀ ଆଜି କିଛି ଏଭଳି ମନ୍ତବ୍ୟ ଦେଇଛନ୍ତି। ତାଙ୍କୁ କାହିଁକି ଓ କେଉଁଭଳି ଗିରଫ କରାଯାଇଛି ତାହା ସେ ଏବେ ଯାଏଁ ବୁଝିପାରୁନାହାନ୍ତି। ମିଛ ମାମଲାରେ ଗିରଫ କରାଯାଇଛି ବିଧାୟକଙ୍କୁ। ବିଧାୟକ ଭାବରେ ଜିଲ୍ଲାର ଉନ୍ନତି ପାଇଁ ସବୁ ଅଧିକାରୀଙ୍କୁ ପ୍ରଶ୍ନ ପଚାରିବାର ତାଙ୍କର ଅଧିକାର ରହିଛି। ଯଦି ପ୍ରଶ୍ନ ପଚାରିଲେ ଗିରଫ ହେବାକୁ ପଡ଼େ, ତେବେ ଉନ୍ନତିମୂଳକ କାମ କେମିତି ହେବ ବୋଲି ସେ ପ୍ରଶ୍ନ କରିଛନ୍ତି। ଦେବଗଡ଼ ଜିଲ୍ଲାକୁ ଯେଉଁ ଟଙ୍କା ଆସୁଛି ହରିଲୁଟ୍ ହେଉଛି, ଏହା ବିରୁଦ୍ଧରେ ଯଦି ପଚରାଯାଏ ତେବେ ହତ୍ୟା ଧମକ ମିଳୁଛି। ତେଣୁ ଏସବୁ ସରକାର ଏବଂ ବିଜେଡି ଚାପରେ ହେଉଥିବାର ଅଭିଯୋଗ କରିଛନ୍ତି ସୁବାସ। ସେପଟେ ଆଇନ ଅନୁଯାୟୀ କାର୍ଯ୍ୟ ହେଉଥିବା କହିଛନ୍ତି ବିଜେଡି ବିଧାୟକ ସ୍ୱରୂପ ଦାସ। ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫ ପ୍ରତିବାଦରେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଜେପି କର୍ମୀଙ୍କ ପକ୍ଷରୁ 12 ଘଣ୍ଟିଆ ଦେବଗଡ଼ ବନ୍ଦ ଭାରତୀୟ ଜନତା ପାର୍ଟି ପାଳନ କରୁଛି।
ଗିରଫ ତ ଇଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା। ଏଇଟା ମାନେ କେଉଁଭଳି ଭାବରେ ସେମାନେ ଗିରଫ କରିଛନ୍ତି ମୁଁ ବି ବୁଝିପାରୁନି। ଆଉ ମିଛଟାରେ ଗୋଟେ ଏଭଳିଆ ମାନେ ଏଫଆଇଆର୍ ଦେଇକିରି ଆରେଷ୍ଟ କରିବାର କାରଣ କିଛି ନାହିଁ। ବିଧାୟକ ହିସାବରେ ମୋର ସବୁ ଅଫିସରମାନଙ୍କ ଉପରେ ଅଧିକାର ଅଛି ପ୍ରଶ୍ନ ପଚାରିବାର, ତାଙ୍କ ସହ ଆଲୋଚନା କରିକି ଦେବଗଡ଼ ଜିଲ୍ଲାର ସମସ୍ୟା ସମାଧାନ କରିବା କଥା। ଏଇଭଳିଆ ଏତଲା ଦେଇକିରି ଆରେଷ୍ଟ କରାଯାଏ ହେଲେ ଏଠି ଦେବଗଡ଼ ଜିଲ୍ଲାରେ କେଉଁଭଳି ଭାବରେ ଆଜି ଉନ୍ନତିମୂଳକ କାମ ହେଇପାରିବ? ଦେବଗଡ଼ ଜିଲ୍ଲାରେ ଉନ୍ନତିମୂଳକ କାମ ହେଇପାରିବ ନାହିଁ। ଏମାନେ ସବୁ ପ୍ରକାର ବାଧା ସୃଷ୍ଟି କରୁଛନ୍ତି। ତେଣୁ ଦେବଗଡ଼ ଜିଲ୍ଲାରେ ଆଜି ଯାହା ଟଙ୍କା ଆସୁଛି ଆଜି ହରିଲୁଟ୍ ଚାଲିଛି। ଆଉ ସରକାରର ଆଜି ପ୍ରେସର ହେଉ କିମ୍ବା ଆଜି ଦଳର ବିଜେଡ଼ି ଦଳର ପ୍ରେସରରେ ଆଜି ରାତି ଅଧିଆ ଆରେଷ୍ଟ କରିବାଟା କେତେ ଦୂର ଯଥାର୍ଥ, ସେଇଟା ଜନସାଧାରଣ କହିବାର ଆବଶ୍ୟକ, ମାନେ ଜାଣିବା ଦରକାର ଅଛି।
ଦେଖନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ପ୍ରକାର ପରିବେଶ ଓଡ଼ିଶାରେ ଅଛି, ଆଇନ ଉପରେ କେହି ନୁହନ୍ତି। ଆଇନ ତା ବାଟରେ ଯିବ ଏବଂ ଯେଉଁ ପ୍ରକ୍ରିୟା ସମସ୍ତଙ୍କ ପାଇଁ ଅଛି ସେ ପ୍ରକ୍ରିୟା ହେବ। ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ ହେବ। ଆମକୁ ଧୈର୍ଯ୍ୟ ସହକାରେ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ବ୍ୟବସ୍ଥା ଉପରେ ବିଶ୍ୱାସ ରଖିବା ପାଇଁ ପଡ଼ିବ।